ହାଏ ଫ୍ରେଣ୍ଡସ୍, ଆମେ ଚଣା ପନିର ବନେଇବା ପାଇଁ ପ୍ରଥମେ ଚଣାକୁ 4-5 ଘଣ୍ଟା ପାଣିରେ ଭିଜେଇ ଦେବା ଏବଂ ସମ୍ପୂର୍ଣ୍ଣ ଭିଜିଗଲା ପରେ ଏହି ଭିଜା ଚଣାକୁ ଆମେ କୁକରକୁ ପରିଷ୍କାର କରି ଛାଣି ନେବା। ସବୁ ଛାଣି ନେଇ ସାରିଲା ପରେ ସେଥିରେ କିଛି ଲୁଣ ମିଶାଇବା, କିଛି ହଳଦୀ ମିଶାଇ ସେଥିରେ ପାଣି ଦେଇ ତାକୁ ଢାଙ୍କୁଣୀ ବନ୍ଦ କରିଦେବା ଏବଂ ବନ୍ଦ କରିଦେଇକି ଯେଉଁ ଶୁଖିଲା ମାନେ ଏତେ ସ୍ୱାଦ ଲାଗିବନି ବୋଲି ସେଥିରେ ଅଳ୍ପ ଟିକେ ଚିନି ମିଶାଇ ଦେବା। ତାପରେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ବନ୍ଦ କରିଦେଇକି ଗ୍ୟାସରେ ଲାଇଟର୍ ଦେଇକି ତାକୁ ସିଝେଇବା ପାଇଁ ଗ୍ୟାସରେ ବସାଇଦେବା। 4-5ଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ସେ ସିଝିଗଲେ ଆମେ ଆରମ୍ଭ କରିବା। ୟାକୁ ବନେଇବା ପାଇଁ ଆମେ ମସଲା ନେଇଛେ ପିଆଜ କଟା, ଜିରା, ଅଦା, ରସୁଣ। ତାପରେ ଆମେ ବଜାରରୁ ଆଣିଥିବା ପନିରକି ପ୍ରଥମେ ଲମ୍ବା ଲମ୍ବା କରି କାଟିଦେବା ଏବଂ ତାକୁ ପରେ ଓସାର ଓସାର କରି କାଟିବା। ଏଇଭଳି ଭଲ ଭଲ ରୋଷେଇ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ପନିରକୁ ଆମେ ଟୁକୁରା ଟୁକୁରା କରି କାଟିଦେବା ପରେ ଠିକ୍ରେ ଆମେ ତାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମେ କ'ଣ କରିବା, ଗ୍ୟାସରେ ଲାଇଟର୍ ଦେଇ ପୁଣି ଲଗେଇବା। ଲଗେଇ କରେଇ ବସେଇବା। କରେଇରେ କିଛି ତେଲ ମଧ୍ୟ ଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ତାପରେ ସେଥିରେ ଆମେ ତ ପନିର ପକାଇବା। ତା ପୂର୍ବରୁ ଦେଖନ୍ତୁ, ଏପଟେ କୁକରରେ ଗୋଟେ ସିଟି ହେଇଗଲାଣି। ଟମାଟୋ ମଧ୍ୟ କାଟିକି ଆମେ ରଖିଛନ୍ତି, ଧନିଆ ପତ୍ର ରଖିଛନ୍ତି, ଲଙ୍କାଗୁଣ୍ଡ ମଧ୍ୟ ଅଛି। ରୋଷେଇ କରିବା ପାଇଁ ସବୁ ସାମଗ୍ରୀକି ଆମେ ଯୋଗାଡ଼ କରିନେବା। ଏପଟେ ଗ୍ରାଇଣ୍ଡରର ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି କରିଦେବା। ତାପରେ ଗରମ ତେଲରେ ଆମେ ପନିରକି ଧୀରେ ଧୀରେ ଛାଡ଼ିଦେବା, ଯେମିତି ଭାଙ୍ଗି ନଯାଏ। କିଛି ସମୟ ଦେଖିବା, ତାପରେ ତାକୁ ଏପଟ ସେପଟ ନଉଟେଇ ଦେବା। ନେଇଥିବା ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡରରେ ଅଦା, ରସୁଣ, ପିଆଜ ପେଷ୍ଟ ହେଇଗଲା। ଏପଟେ ପନିର ତେଲରେ ଭାଜି ହେଇଗଲାଣି, ନାଲି ନାଲି ଆସିଗଲାଣି। ତାପରେ ଆମେ ତାକୁ କ'ଣ କରିବା, ଛାଣି ନେବା। ଛାଣିକି ଗୋଟେ ପରିଷ୍କାର ପ୍ଲେଟ୍କୁ ବାହାର କରିନେବା। ଛଣା ଯାଇଥିବା ପନିରକୁ ଆମେ ଦେଖିବା କ୍ରିସ୍ପି ହୋଇଛି କି ନାହିଁ। ହଁ, ଭଲ ବାନ୍ଧିଛି, କ୍ରିସ୍ପି ହେଇଛି, ନାଲି ପଡ଼ିଯାଇଛି। ତାପରେ ଆମେ ତେଲ ଗରମ କରିବା। ଏଥିରେ ଡାଲଚିନି ଖଣ୍ଡେ ପକାଇବା। ଅଦା, ରସୁଣ, ପିଆଜ ପେଷ୍ଟକୁ ତା ଦେହରେ ଢାଳିବା। ତାକୁ ଭଲ ଭାବରେ ଗୋଳେଇ ଦେବା ନାଲି ପଡ଼ିଲା ପର୍ଯ୍ୟନ୍ତ। ଏଥିରେ କିଛି ଟମାଟୋ ମିଶାଇଲେ, ଟମାଟୋ ସିଝି ଆସିଲାଣି। ଟମାଟୋ ସିଝି ଆସିଲା ପରେ ଆ ଦେହରେ ଆମେ ସ୍ୱାଦ ମୁତାବକ ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇଲା ପରେ ମସଲାକୁ ଭଲ ଭାବରେ ଆମେ କଷାକଷି କରିଦେବା, ଯେଭଳି ତା ଦେହରୁ ପାଣି ଅଂଶ କମିଯାଏ। ଏବେ ମସଲା କଷି ହୋଇ ଆସିଲାଣି। ତା ଦେହରେ ଆମେ ଧନିଆ ପାଉଡ଼ର କିଛି ପକାଇବା ତାର ସ୍ୱାଦ ବଢ଼ାଇବା ପାଇଁ। ଧନିଆ ପତ୍ର ମଧ୍ୟ ପକାଇବା। ଏପଟେ ଆପଣଙ୍କର ମଟର ଯେଉଁ ସିଝା ହେଇଥିଲା ଚଣା, ସେ ସିଝିଗଲାଣି। ଦେଖିବା ଠିକ୍ରେ ସିଝିଛି କି ନାହିଁ। କୁକରର ଢାଙ୍କୁଣୀ ବାହାର କରିବା। ବାହାର କରି ଦେଖିବା, ହଁ, ଠିକ୍ ସିଝିଛି, ଭଲ ଭାବେ ସିଝିଛି, ଠିକ୍ ଅଛି। ଆମେ ତାକୁ କ'ଣ କଲେ, ମସଲା ସହିତ ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବା। ସିଝା ମଟରକୁ କରେଇରେ ପକାଇଲେ ଏବଂ କଷାକଷି କରିଦେଲେ, ଭଲ ଭାବରେ କଷିଦେବା। ତାପରେ କଷା ହେଇଗଲା ପରେ ଭଜା ଯାଇଥିବା ପନିର କି ତା ଦେହରେ ମିକ୍ସ କଲେ। ସବୁ ପନିର ଦେଇ ସାରିଲା ପରେ ଠିକ୍ ଭାବରେ ମିକ୍ସ କରିନେବା ତାକୁ। ମିକ୍ସ କରିଦେବା ଠିକ୍ ଭାବରେ। ହଁ, ଏ ପୁରା ଠିକ୍ ଆସିଗଲାଣି। ଏବେ ସେଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ମିଶାଇ ଦେଇକି କିଛି ସମୟ ଛାଡ଼ିଦେବା। ହଁ, ତାପରେ ଆମେ ଗ୍ୟାସ୍ ଷ୍ଟୋଭର ଫ୍ଲେମ୍କୁ ବଢ଼ାଇଦେବା ଏବଂ ପୁରା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟି ହେଇ ଆସିଲାଣି। ଆ ଦେହରେ ଅଳ୍ପ ଟିକେ ଗରମ ମସଲା ବି ମିକ୍ସ କରିଦେବା। ବାସ୍, ପ୍ରସ୍ତୁତ ହେଇଗଲା ଚଣା ପନିର। ଏଇଭଳି ଚ୍ୟାନେଲକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯାହା ନୂଆ ନୂଆ ଆସିବ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମ ଘରଣୀ ରେଡ଼ି କରିଦେଲେ, ମୁଁ କେବଳ ସାଉଣ୍ଡ ଦେଉଛି। ଆକୁ ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଖାଆନ୍ତୁ ରୁଟି ଚଣା ପନିର। Thank you, thank you for watching Ayush Make channel. Thank you.